ଥଣ୍ଡା ଲାଗୁଛି ଆଜି ବାଙ୍ଗାଲୋରରେ। ବାପରେ, ଆଜି ଏତେ ଥଣ୍ଡା, ଆଜି ଏତେ ଥଣ୍ଡାରେ ମୁଁ ଛାତକୁ ଆସିଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା, welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆଜିର ଏଇ ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆଜି ଆସିକି, ମାନେ ମୁଁ ଆଜି ଅଛି ଛାତ ଉପରେ ଆମର। ଆଜି ଏମିତି ହିଁ ଇଚ୍ଛା ହେଲା କି ଏଇ କ୍ଲାଇମେଟ୍ ଆଜି ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା, ମାନେ ବାଙ୍ଗାଲୋରରେ ବହୁତ ଥଣ୍ଡା ହେଉଛି। ତ ମୁଁ ଭାବିଲି କି କାହିଁକି ଟିକେ ଆସିକି ଛାତ ଉପରକୁ ଆସିକି ଗରମ ଆଉ ଥଣ୍ଡାର ଟିକେ ମଜା ନେବା। ତ ସେଇଟା ପାଇଁ ମୁଁ ସକାଳୁ ଉଠିକି ଚା ଫା ବନେଇକି ଆମେ ଦୁଇ ଜଣ ପଳେଇ ଆସିଥିଲୁ ଛାତ ଉପରକୁ। ଚା ଫା ପିଇବା ସରିଲା, ତ ଭାବିଲି କାହିଁକି ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି। ତ ଆଜି ମୁଁ ମର୍ଣ୍ଣିଂରୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦିନ ହେଇଗଲା ଏବେ ଥଣ୍ଡା ପାଇଁ କହିକି ବାଙ୍ଗାଲୋରର କ୍ଲାଇମେଟ୍ ବି ସେ ଟାଇପ୍ର ଚେଞ୍ଜ ହେଇଯାଉଛି, କେତେବେଳେ ଥଣ୍ଡା, କେତେବେଳେ ଏବେ 3-4 ଦିନ ହେଲା ବର୍ଷା ବି ହେଉଥିଲା। ସେଇଟା ପାଇଁ କହିକି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ମୁଁ କିଛି ବି ବ୍ଲଗ୍ ଦେଇପାରୁନଥିଲି। ଆଉ ମାନେ ଡେଲି ରୁଟିନ୍ ବାଲା ବ୍ଲଗ୍ ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଭଲସେ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ଓଇ ଓଇ, ହାତ ପାଉନି ଦେଖ ହାତ।
ଆରେ, ସୁଜି କରୁଛି ପୁରା।
କାହିଁ, କ'ଣ ବନେଇବ ବ୍ରେକଫାଷ୍ଟ ଆଜି?
ମସଲା ଉପମା ବନେଇବି ବୋଲି ଭାବୁଛି।
ମସଲା ଉପମା?
ଆଉ?
ଆରେ, ମସଲା ଉପମା 2 ଦିନ ତଳେ ତ ବନା ହେଇଥିଲା ନା।
ଆଉ କ'ଣ, ନହେଲେ ଚୁଡ଼ା, ତାପରେ ମୁସଲି ଅଛି, ଖାଅ। ଚୁଡ଼ା ଅଛି ଆଉ ସୁଜି, ଆଉ କ'ଣ? ଆଉ କିଛି ନାହିଁ। ଆଉ ପୁରୀ ଉପମା ତ ଏବେ ହେଇପାରିବନି ନା। ଏ ପୁରୀ ଉପମା ନହେଲେ ଇଡଲି ଏବେ ହେଇପାରିବନି।
ଆଉ ଜଲ୍ଦି କ'ଣ ହବ ସେଟା ବନାଅ ନହେଲେ।
ଜଲ୍ଦି ଆଉ କ'ଣ? ଜଲ୍ଦି ଜଲ୍ଦି ମାନେ ଚୁଡ଼ା ଚକଟା ଖାଇଦିଅ।
ନା, ଚୁଡ଼ା ଚୁଡ଼ା କାଲି ତ ଖାଇଥିଲି। ଇଏ ଅଛି ହଁ।
ଚୁଡ଼ା ଚକଟା କାଲି ଖାଇଥିଲ? ଆଉ ମିଛୁର।
କେବେ ଖାଇଥିଲି?
କାଲି ପୁହା ଖାଇଥିଲ, ମୁଁ ବନେଇଥିଲି।
ହେଲା, ସେଇ ଚୁଡ଼ା ସେ ପୋହା ସବୁ ଏକା ନା।
ସେମିଆ ଉପମା କରିଦେବି କି?
ନା, ଇଏ କର, ଗୋଟେ କାମ କର, ଶୁଣ, ଟମାଟୋ ଅଛି?
ହଁ, ଟମାଟୋ, କାକୁଡ଼ି, ଗାଜର ଆମ ଘରେ ତ ସବୁବେଳେ ଆଭେଲେବଲ ଥାଉଛି।
ତାହେଲେ ପାଉରୁଟି ଅଛି?
ବ୍ରେଡ ତ ଅଣା ହେଇଥିଲା ପୁରା କାଲି। ହଁ, ଅଛି ଅଛି।
ବ୍ରେଡ୍ ଅଛି?
ହଁ।
ସ୍ୟାଣ୍ଡୱିଚ ବନେଇ ଦିଅ ଯଦି ଆସୁଛି କହିଲେ।
ହଁ? ତମେ ଏମିତି କହୁନ କି
ଆସୁଛି କି ନାହିଁ? ଆସୁଛି ନା ମୁଁ ବନେଇଦେବି?
ତମେ ଏମିତି କୁହ କି ତମେ ଏମିତି କୁହ କି ତମକୁ ଆଜି ଇଚ୍ଛା ହେଇଗଲା ବୋଧେ ସ୍ୟାଣ୍ଡୱିଚ ଖାଇବାକୁ, ସେ ପାଇଁ ଏସବୁ ଆଡେ ମନ ଯାଉନି।
ନା, ଟିପ୍ସ ଦେବି ବନେଇବାରେ କ'ଣ। ଯୋଉଟା ବି ତମେ ବି ତ ଖାଇବ କେନ।
ଆଉ ବନେଇଦେବି ଆଉ ହେଲା।
ହେଲା, ଆସୁଛି ନା ମାନେ କ'ଣ ମାନେ?
ନାଇଁ, ଟିପ୍ସ ଦିଅ କିଛି, ଆଉ କେମିତି କଣ ବନେଇବି।
କିଛି ନାହିଁ ରେ, ପାଉରୁଟି ଗରମ କରିବୁ, ଟିକେ ମଝିରେ ପକେଇଦେବୁ, ଆଉ ଥରେ ଗରମ କରିଦେବୁ, ହେଇଗଲା।
ହେଇଗଲା ତ। ହେଲେ ଏଇଟା ନାହିଁ, ପୁରା କ୍ୟାନସଲ।
ନା, ଏଇଟା କ୍ୟାନସଲ।
ରଖିଦିଅ।
ହଁ, ରଖିବ, ହାତ ପାଇବ କି ନାହିଁ ଫାଷ୍ଟ। ବାଙ୍ଗିରି ସ୍ତ୍ରୀଟାରେ ମୋର।
ଏ।
ନାଇଁ, କେତେ ହାଇଟ୍? 4 ଫୁଟ ପୁରା?
4 ଫୁଟ କୁଆଡ଼େ, 5 ଫୁଟ 2।
5 ଫୁଟ 2, ଏ ବାଙ୍ଗିରି ହିଁ କୁହାଯାଏ।
ଚାଲ ଚାଲ, ପ୍ରିପେୟାର କରିବା।
ହଁ, ଜଲ୍ଦି। ପନିର କଣ ପାଇଁ କାଟୁଛ?
ଭାବିଲି ଏ ପନିରଟା ଅଛି ତ ଟିକେ ପନିର ବି ପକେଇଦବା।
ପନିର ସ୍ୟାଣ୍ଡୱିଚ?
ୟୋ।
ବାବା, ପନିର ସ୍ୟାଣ୍ଡୱିଚ।
କାହିଁକି ସବୁବେଳେ ଭେଜ୍ ଖାଇ ଖାଇ ଟିକେ ଭଲ ଲାଗୁନଥିବ ନା।
ପନିର କଣ ନନଭେଜ କି?
ନନଭେଜ ନୁହଁ, ବଟ୍ ଟିକେ ଏକ୍ସଟ୍ରା।
ଏକ୍ସଟ୍ରା ଟିକେ ନୁହଁ ଆଉ ନାଇଁ କି? ହେଲା, ଭାଗ୍ୟ।
ଏମିତି ଏମିତି ଛୋଟ ଛୋଟ ପକେଇବି, କାହିଁକି ତମ ପସନ୍ଦ ନୁହଁ।
ରେଡି?
ରେଡି, ପୁରା ରେଡି। ଟମାଟୋ।
ବାବା, ବଢିଆ ଦିଶୁଛି।
ଟମାଟୋ, ପନିର, ଗାଜର, ପିଆଜ, କାକୁଡ଼ି।
ହେଲା।
ଆଉ କ୍ୟାପସିକମ୍ ବି ଥିଲେ ଆଉ ଟିକେ ଚିଜ୍ ପକେଇଦେବା। ଆଉ ତାପରେ ମିଓନିସ୍, ସେଜୱାନ ଚଟନି, ଟମାଟୋ ସସ୍, ଆଉ ଏଇଟା ଗୋଟେ ଭେଜ୍ ମିଓନିସ୍ ଗୋଟେ ଆଣିଥିଲି ବର୍ଗର ପାଇଁ କହିକି। ପକେଇଦେବା ଆଉ ଚିଜ୍। ହେଲା, ରେଡି। ଚલો, ଜଲ୍ଦି ଜଲ୍ଦି ଫଟାଫଟ କରିବା, ଭୋକ ଲାଗିଲାଣି।
ବାପରେ, ଏଇଟା ଗୋଟେ କଣ ବାହାରିଲା ଗୋଟେ?
ଏଇଟା ହେଉଛି ସ୍ୟାଣ୍ଡୱିଚ ମେକର।
ବାह।
ତ ସ୍ୟାଣ୍ଡୱିଚ ପ୍ରିପେୟାର ହେଇଗଲା।
ସ୍ୟାଣ୍ଡୱିଚ ମେକର।
ଆମେ ଯେମିତି ଯାହା, ଏଇଟା ବହୁତ ସିମ୍ପଲ ହେଲା। ତ ପକେଇଦେବା। ପକେଇଦେଲା ପରେ ଜଷ୍ଟ ଟିକେ ତେଲ ଏଥିରେ, ଅଏଲ ହଉ ବଟର ହଉ, ଚାହିଁଲେ ଟିକେ ଲଗେଇଦେବା, ନହେଲେ ତ ଅଏଲ ଥିଲେ ଅଏଲ ଲଗେଇଦେବା। ତାପରେ ବ୍ରେଡ୍ ପକେଇବା, ଏଟାକୁ ବନ୍ଦ କରିଦେବା, ଗ୍ୟାସ୍ ଦୁଇଥର ଏପଟ ସେପଟ କରିଦେବା।
ଓହୋ, ବହୁତ ଇଜି।
ହଁ, ପୁରା easy।
ବହୁତ।
First କ'ଣ କରିବା ଦେଖ, ମୁଁ ତ ଏଇ ଟାଇପ୍ର ସ୍ପେଚୁଲା ବ୍ରସ୍ ନେଇଛି, ହେଲା। ତ ଯାହା ନହେଲେ ବି ଏଇଟା ହାତରେ ବି ହଉ, ସ୍ପୁନରେ ବି ହଉ, ଯିଏ ଯେମିତି ଚାହିଁଲେ ୟୁଜ୍ କରିପାରିବ, ମାନେ ଲଗେଇ ପାରିବ। ଫାର୍ଷ୍ଟ ଭଲସେ ତେଲ ହଉ ନହେଲେ ବଟର ହଉ, ଭଲସେ ୟାକୁ ଲଗେଇଦେବା, ନହେଲେ ମେ ବି ପୋଡ଼ିଯିବ, ବୁଝିଲ, ଠିକ୍ସେ ନ ଲଗେଇଲେ।
ଏବେ କଣ?
ଦେଖ, ଏବେ ବ୍ରେଡ୍ ଏ ଭିତରେ ସବୁ ଷ୍ଟଫିଂ ଦିଆ ହେଇଗଲା। ଠିକ ଅଛି।
ସେ ବାହାରି ପଡିବନି ସାଇଡରୁ?
କିଛି ହବନି। ଦେଖ, ଏବେ ଏଟାକୁ ଏମିତି ରଖିଦେବା। ତ ଏଟାକୁ ଏବେ କ'ଣ କରିବା? ଏମିତି ପ୍ରେସ୍ କରିକି ୟାକୁ ଲିଙ୍କ ଦେଇଛି।
ବାହାରିବନି ନା?
ନା, ଦେଖ, ଏଟା ପୁରା କଭର ହେଇଗଲା ଏବେ। ଏବେ କ'ଣ କରିବା? କିଛି ନାହିଁ, ବାସ୍ ଜଷ୍ଟ ଗ୍ୟାସ୍ ଲଗା ହବ ବହୁତ ଲୋ ଫ୍ଲେମ୍ରେ। ହାଇ କରିଦେଲେ ଜଲ୍ଦି ପୋଡ଼ିଯିବ। ଲୋ ଫ୍ଲେମ୍ରେ ଆଉ କ'ଣ କରିବା? ଟିକେ ଏପଟ ସେପଟ ଖାଲି ଓଲଟେଇ ଦେବା, ତାପରେ ତ ବାହାରିବ ଆଉ ସ୍ୟାଣ୍ଡୱିଚ୍ ଆଉ ହେଇଗଲା। ଆଉ ଦେଖ, ଏବେ ଏଇଟା ଅଲରେଡ଼ି ହେଇଗଲା।
ହେଇଗଲା।
ହୁଁ, କେମିତି ଜାଣିବ ଦେଖ।
ଦେଖିବା।
ଟଣ୍ଟଣା ଟଣ୍ଟଣା।
ବାହାରି ପଡୁଛି ସାଇଡ୍ ଟିକେ। ସାଇଜ୍ କରିଦବ କି?
ଦେଖ, ଏବେ କାଢ଼ିବି।
ଓ ୱାଓ!
ଦେଖିଲ? ବନିଗଲା, ୟମି।
ହଉ, ଆଉ ଦୁଇ ତିନିଟା ବନେଇଦେ।
ଆଉ ଖାଇକି ଟେଷ୍ଟ କର, ହଁ। କେମିତି ଲାଗୁଛି କହିବ, ନିଅ।
ନା ନା, ମୋ ସ୍ତ୍ରୀ ଉପରେ ମୋ ଭରସା ଅଛି, ଭଲ ହିଁ ଲାଗୁଥିବ।
ହଁ, ଜାଣିଛି, ମୋ ଉପରେ ମୋର କନଫିଡେନ୍ସ ଅଛି।
ବାह, ଓଭର କନଫିଡେନ୍ସ।
ୟୋ, ଖାଇକି। ଆମର ଏବେ ବ୍ରେକଫାଷ୍ଟ ସରିଲା। ମାନେ ବ୍ରେକଫାଷ୍ଟ ସରିକି କେତେ ଟାଇମ୍ ହେଇଗଲାଣି। ତାଙ୍କକୁ ବି ବହୁତ ବଢ଼ିଆ ଲାଗିଲା ସ୍ୟାଣ୍ଡୱିଚ୍, କାହିଁକି ବହୁତ ଦିନ ହେଲା ଆମେ ଖାଇନଥିଲୁ। ତାପରେ ମୋତେ ବି ବହୁତ ଭଲ ଲାଗିଲା। ଆଉ ଏବେ ତ ଟାଇମ୍ ହେଇଗଲାଣି 12ଟା। ତ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ସବୁ ମାନେ ଲଞ୍ଚ ପ୍ରିପେୟାର କରିବି। ତ ଆଜି ମୁଁ ବନଉଛି ମାନେ ତାଙ୍କ ପସନ୍ଦର ଖାଇବା ଗୋଟେ। ତାଙ୍କୁ ସେଇଟା ହେଉଛି ବହୁତ ପସନ୍ଦ, ଯେଉଁଟା ହେଉଛି ରୋଜାନା ଚିଲି। ଆଉ ସେ ରୋଜାନାଟା ମୋ ପାଇଁ ମୋ ସାଙ୍ଗ ନେଇକି ଆସିଥିଲା, ତାକୁ କହିଥିଲି। ଦେଖନ୍ତୁ, ଏଇଠି ରୋଜାନାକୁ ମୁଁ ପୁରା ଅଲରେଡ଼ି ଭିଜେଇକି ପାଣିରେ ରଖିଦେଇଥିଲି। ଆଉ ତ ଚାଲନ୍ତୁ ବନେଇବା। ଆଜି ଆମର ହେଉଛି ଲଞ୍ଚରେ ମୁଁ ବନେଇବି ଆଜି ଭାତ, ତାପରେ ରୋଜାନା ଚିଲି ଆଉ ଚାରୁ ବନେଇବି। ଆଜି ଡାଲି ନାହିଁ, ଚାରୁ ବନେଇବି। ଆରେ, ରୋଜାନା ଚିଲି ବନେଇଲି ମାନେ ପିଲାଟା କିଛି ଖାଉନି, ନନଭେଜ୍ କିଛି ଖାଉନି, ଦୁଃଖ। ସେଟା ପାଇଁ କେବେ କେବେ ମନ ପସନ୍ଦର ବନେଇଦେବି କହିକି ବନେଇ ଦଉଛି ଆଉ।
ଆମ favourite mutton leg piece.
Dragon leg piece ଖାଉନା, ମଟନ ଲେଗ୍ ପିସ୍ କାହିଁ ଖାଉଛ?
ଡ୍ରାଗନ ଫ୍ରୁଟ୍ ଖାଅ, ଡ୍ରାଗନ ଫ୍ରୁଟ୍ ଆଣ।
ଦେଖ, ମଟନ ପାଇଁ ପଡ଼ିଲା ଆମର ପିଆଜ।
ମଟନ ପାଇଁ ନା?
ମଟନ କଷା।
ଆଚ୍ଛା, ଆମର ଲୋ ବଜେଟ୍ ମଟନ କି?
ଲୋ ବଜେଟ୍ ମଟନ। ଆରେ, ତମେ ଜାଣିନ କି ପିଲାବେଳେ କଣ ରୋଜାନାକୁ ତମେ ଚିକେନ ମଟନ ଭାବି ଖାଉନଥିଲ କି?
ହଁ, ମାଂସ ବଡ଼ି କୁହାଯାଏ। ରୋଜା ନାଇଁ, ତା ନା କ'ଣ? Meal maker.
Meal ମେକରକୁ ସେମିତି ଏଇଟା ବି ଭାବିକି ଖାଇଦବ।
ମ୍ୟାଗି ମସଲା ପଡ଼ିଲା କି ଆହୁରି?
ହଁ।
ହଁ, ମ୍ୟାଗି ମସଲା ତଡ଼କା ଲାଗିବ ଆଜି ପଡ଼ିଲା।
ପକାଅ ପକାରି ଟିକେ ଚିକେନ ମସଲା, ତାପରେ ଆମର ଲୁଣ, ହଳଦୀ।
ୱାଓ! ବଢ଼ିଆ ଲାଗୁଛି ରେ। ମ୍ୟାଡ଼ାମ।
କଣ ହେଲା?
ମତେ ଏଇଟା ଇଚ୍ଛା ହଉନି ଏଇଟା।
କଣଟା?
ଏଇଟା।
କଣ ପାଇଁ?
ଭଲ ଲାଗୁନି।
କଣ ପ୍ରୋବ୍ଲେମ ହେଇଗଲା?
ଦେଖ, କିଣିଲା ବେଳେ ଏକ୍ସପେକ୍ଟେସନ ଅଲଗା ଥିଲା। କିଣିଲା ପରେ ଭଲ ଲାଗୁନି।
କଣ ପ୍ରୋବ୍ଲେମ ହେଲା? କଣ ଦରକାର?
ଆରେ, ମୁଁ ଭାବୁଥିଲି ଏଠି ଷ୍ଟାଣ୍ଡ ଥିବ, କ'ଣ ଥିବ, ଏ କାଗଜ ଗୁଡ଼ା ଖାଲି।
ଆରେ, ତମେ ଦେଖିକି ଆଣିଲ ଏତେ ସାରା ଗେମ୍ ଅଛି କହିକି। ଏଇଠି ଏଇଟା ଦେଖିକି ଆଣିଥିଲ ବୋଧେ ଏଇ ବୋର୍ଡ।
ଦେଖ, ବୋର୍ଡରେ ଷ୍ଟାଣ୍ଡ ଲାଗିଛି ତଳେ।
ହଁ ତ।
ଆଉ ତ ଏଇଠି କାଇଁ ଷ୍ଟାଣ୍ଡ ନାହିଁ ଭିତରେ?
ତ ଷ୍ଟାଣ୍ଡ ସେଇଟା ତମେ ଦେଖିବା କଥା ନା। ତ ଭଲ ଲାଗୁନି କହିଲେ କେମିତି ହବ?
ଏଇଟା
ଧରିକି ଆସିଲ, ଏଇଟା ନେବି ନେବି କହିକି। ଚେସ୍ ଅଛି, ଚେସ୍ ଖେଳ ଗଲା କୁଆଡେ ସେଇଟା? ଆଉ ଏଠି ଚେସ୍ ଅଛି, ମୁଁ ଚେସ୍ ଖେଳିବି, ଚେସ୍ ଖେଳିବି କହିକି ତ ଏବେ କୁଆଡେ ଗଲା ତମର ସବୁ? ଏଇ ଲୁଡୁ ଲୁଡୁ ଏଇଟା ପରେ ଚେସ୍। ହଁ, ଚେସ୍ ଖେଳିବି କହି ଧରିକି।
ଏଇଟା chess, red colour chess.
Board.
Brown colour board. ଆରେ, ନୂଆଟା କିଣିବି, ମ୍ୟାଗ୍ନେଟ ବାଲା।
ଫାଷ୍ଟ ଦେଖୁଛନ୍ତି, ଆସୁ ଆସୁ ଦେଖିଦେଲେ ଯେମିତି ତାଙ୍କୁ ଇଚ୍ଛା ହିଁ ହେଲାନି। କହୁଛନ୍ତି ମୁଁ ଫେରେଇଦେବି, ଫେରେଇଦେବି। ବଢିଆ ସବୁ ଦେଇଛି, ଲୁଡୁ ଦେଇଛି, ଏଇଟା ଦେଇଛି, ସେଟା ଦେଇଛି। ହଁ, ଲୁଡୁର ଷ୍ଟ୍ରକ୍ଚର ଟିକେ ଭଲ ନାହିଁ, ବଟ୍ ଭଲ ଦେଇଥିଲା। ବଟ୍ ତାଙ୍କର ହିଁ ସବୁ ଜିନିଷ
ହଉ, ତୁ ବହୁତ ବଡ ମାନେ ଚେସ୍ ମାଷ୍ଟର ପରା ତୁ।
ହଁ।
ହଁ ହଁ, ହଉ, ଏଇଟା ଖେଳିଥିଲେ ହାରିଥିଲୁ ତୁ? ହଁ।
ଥରେ ଜିତିଥିଲି, ଗୋଟେ ଥର।
ନାଇଁ।
ଜିତି ଦେଇଥିଲି।
ହଁ, ସ୍ୱପ୍ନରେ, ସ୍ୱପ୍ନରେ।
ଏଇଆ ମୁଁ ଶିଖୁଛି ନା ଏବେ।
ତ ସେଇଟା ଆଣିଲେ ଦେଖିବା। ଦେଖ, ଏତେ ତ ମୁଁ ହରେଇବାକୁ ମଜା ଲାଗୁନି କାଗଜରେ ଗୋଟେ, ବୁଝୁଛ ନା? ଗୋଟେ ମ୍ୟାଗ୍ନେଟ ବାଲା ବୋର୍ଡ ଆଣିକି ଯୋଉ ହାରିବ, ମଜା ଲାଗିବ।
ଚେସ୍ ମ୍ୟାଗ୍ନେଟ ଏଇଟା ନେବ।
ଦେଖ, ଏଇଟା କେତେ ବଢିଆ ଦେଖାଯାଉଛି ଏଇଟା।
ଏ ତ ଫାଇନାଲ ଏଇଟା ନେବ ନା କଣ ତମେ?
ଭାବୁଛି।
ଏଇଟା ଓପେନ କରିକି ଦେଖିକି ନିଅ।
ତୁ ଖୋଲ, ଜଣା ପଡୁନି, ଖୋଲୁନି ସେଇଟା। ଆମେ ଏଇଟା ନେଇଥିଲୁ।
ହଁ।
ଆମେ ଏଇଟା ନେଇଥିଲୁ।
କେତେ ସୁନ୍ଦର ଦେଖା ହଉଥିଲା ନେଲା ବେଳେ। ଏଇଠି ଏଇଟା ଦେଖିକି ହିଁ
ଏଇଟା ଦେଖିକି ଆମେ ନେଲୁ। ଏଇଟା ବଢିଆ ଦେଖାଯାଉଛି, ସୁନ୍ଦର ଦେଖିକି ନେଲୁ।
ଦେଖିଲେ।
ବଟ୍ ବେକାରିଆ ଥିଲା ଏଇଟା ଗୋଟେ, କି ନିଅନ୍ତନି, ବେକାରିଆ। ଏଇଟା କ'ଣ ଅଛି ଗୋଟେ? ଟ୍ୱିନ୍ ସର୍ଟସ୍। ଆଚ୍ଛା, ବନ୍ଧୁକଟା। ୱାଓ, ଦେଖ କେତେ ସୁନ୍ଦର ଲାଗୁନି ଖେଳିବାକୁ, ମସ୍ତ ଲାଗିବ।
ଟିକୁ।
ଭିତରେ ଥିବ। ହଁ, ଏଇଟା ଖୋଲୁନି କି?
ନାଇଁ, ଏଇଟା ଆଉ ଖୋଲିବନି।
ଖୋଲିବନି?
ଅଛି ନା।
ହେଲେ କେତେ ସୁନ୍ଦର ଦେଖାଯାଉନି?
ହୁଁ, ଏଇଟା ଏବେ ଖେଳିଲା ଭଳିଆ ଫିଲ୍ ଆସିବ ନା?
ଏଇଟା ଗୋଟେ ବଢ଼ିଆ ଲାଗିବ ନା ଆଉ। ଏବେ ମୁଁ ଖୁସି।
ବଟ୍ ଏଇଟା ଓପେନ୍ ଏମିତି କଲେ ଏଇ ଦୁଇଟାର ଗ୍ୟାପ୍ ଏବେ ଫିଲ୍ ହେଇଯିବ ନା?
ଏଇଟା ବୋଧେ
ହଁ, ମତେ ଲାଗୁଛି ଏମିତି ଓପେନ୍ କଲେ ଗୋଟେ ଫିଲ୍ ହେଇଯିବ।
ହଁ।
ଏପଟ ଓପେନ୍ ହେଉଛି।
ହୁଁ, ଏଇଠି ଟାଇଟ୍ ହେଇଯିବ।
ହଉ।
ସବୁ।
ଫାଇନାଲି।
ଆଜି ଡି ମାର୍ଟ କି ଭିଡ଼ ବେ!
ହଁ, ତ ଫାଇନାଲି ତମର ମାନେ 249।
ପ୍ରବଳ। ଏଇଟା କେତେ ଟଙ୍କା ଅଛି? 249 ଚେସ୍। ଏଇଟା ଚେସ୍ ଗେମ୍ ଏଇଟା।
ଏଇଟା ଟିକେ ବାଛିକି ନିଅ ନା, ଏଇଟା ଭଲ ଥିଲା।
ଖରାପ ଭଲ କେମିତି ଜାଣିବ ଏଟାରେ ପୁଣି?
ଆଉ ସେଇଟା ତ ପ୍ୟାକିଂ ହେଇଯାଇଥିଲା। ହେଲା, ଆଉ ନୂଆଟେ କାଢ଼।
ପ୍ରଗତି, ଗୋଟେ ଖୁସି ଖବର ଜାଣିଛ କି ନାଇଁ?
କ'ଣ?
ଖୁସି ଖବର ଏଇଆ, ଏଥର ବାଙ୍ଗାଲୋରରେ ସଟରଡେ ସଣ୍ଡେ ପୁରା ଲକଡାଉନ୍। ଆଉ ଥରେ ଘରେ ରୁହ ଏଥର 2 ଦିନ ଯାକ। ଆଉ ନର୍ମାଲ ଡେଜ୍ ସକାଳ ରାତି 10ଟାରୁ ସକାଳ 5ଟା।
କ'ଣ ଏଇଟା, ନୂଆ ବର୍ଷରେ ଆଉ ଗୋଟେ ଟେନସନ୍ ପଳେଇ ଆସିଲା।
ପ୍ରତିଦିନ ଏଥର ସବୁ ବର୍ଷ ଚାଲିବ ବୋଧେ ଏଇଟା ଲାଗୁଛି। ମାନେ କୋଉ ବର୍ଷ ଭାବୁଛୁ ଏଥର କମିବ, କ'ଣ ହବ? ନାଇଁ ଭାଇ।
ଆଉ ଥରେ ନା ମାନେ
ଆରେ, କେସ୍ ବଢ଼ିଲାଣି ବହୁତ। ସେ କହୁଥିଲା ସିକ୍ୟୁରିଟି ଗାର୍ଡ଼, ପଚାରୁଥିଲି ଆଜି ଏତେ ଭିଡ଼ କ'ଣ ପାଇଁ, ମାନେ ଫ୍ରାଇଡେରେ ଏତେ ଭିଡ଼ ତ ଜଣା ପଡ଼ିଲା କି
ଆଉଥରେ ପ୍ରୋବ୍ଲେମ୍ ନା, ଲୋକ ସବୁ
ମୁଁ ଭାବିଲି କ'ଣ ପୂଜା ଫୂଜା ଅଛି ଭାବିକି ବୋଧେ ଭିଡ଼ ହଉଛି କହିକି।
ମୁଁ ଭାବିଥିଲି ସଂକ୍ରାନ୍ତି ଆଗକୁ ଆସୁଛି ତ ସେଥିପାଇଁ ଭିଡ଼ ବୋଲି।
ନାଇଁ, ସଂକ୍ରାନ୍ତି ନାଇଁ। ଆଉ ସବୁ କାଲି 2 ଦିନ ବନ୍ଦ ହେଇଯାଉଛି କହି ସବୁ ଲୋକ ନର୍ମାଲ ସଟରଡେ ସଣ୍ଡେ ଆସନ୍ତି ନା, ତ ଭିଡ଼ ହେଇଛି ଆଜି।
ଏ ଭଗବାନ, କ'ଣ କରିବା ଆମେ?
ତ ଦେଖୁଛି କେତେ ଭିଡ଼। ହଁ, କେତେ ଗାଡ଼ି ଆଜି ଭର୍ତ୍ତି। ଏବେ ତ ଆହୁରି କମିଗଲା ଲୋକ ଆଜି। ହଁ, ଆମେ ଆସିବା ଟାଇମ୍ରେ ଭର୍ତ୍ତି ହେଇଥିଲା ଗାଡ଼ି ଫାଡ଼ି ସବୁ।
ଫାଇନାଲି ଆମମାନେ ଏବେ ଡିମାର୍ଟରୁ ଘରକୁ ଆସିଗଲୁଣି ଆଉ ବହୁତ ଥକା ଲାଗୁଛି। ଭିଡ଼ିଓଟିକୁ ବହୁତ ଆଉ ଆଗକୁ ନଉନି, ଏଇଠି ଏଣ୍ଡ କରୁଛି। ଆଉ ଆଜିର ଦିନଟି ମୋର ବହୁତ ବଢ଼ିଆରେ କଟିଲା। ଆଶା କରୁଛି ଆପଣମାନଙ୍କର ବି ବହୁତ ବଢ଼ିଆ ଯାଇଥିବ। ତ ଆଶା କରୁଛି ଆଉ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଆମେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। Thank you friends, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye, take care.
Inauguration ହେଉଛି ଆଜି ଆମର ନୂଆ ଚେସ୍ ବୋର୍ଡ଼ର। ହାରିବା ପାଇଁ ତୟାର ମ୍ୟାଡ଼ାମ୍?
ମୁଁ ହାରିବା ପାଇଁ ତିଆରି ନାହିଁ, ମୁଁ ଏଇଟା ରଖିଥିବି।
ରୁଲ୍ ପଢ଼ିବା ପାଇଁ କି? ବାহ, ଦେଖିକି ଭାଇ।
ଏ ଭାଙ୍ଗିଗଲା।
ଭାଙ୍ଗିଦେଲୁ?
ହଁ। ଏ କ'ଣ କମ୍ପାସ ବକ୍ସ ଭଳିଆ ଅଛି।
ହଁ, କମ୍ପାସ ବକ୍ସ। ନା ନା।
ହେଲା, ମୁଁ ଖେଳି ତ। ଚାଲ, ଏବେ ଚେସ୍ କମ୍ପିଟିସନ କରିବା।
ସବୁ ରେଡି ହେଇଗଲା। ରେଜଲ୍ଟ ତ ସମସ୍ତେ ଜାଣିଛନ୍ତି କ'ଣ ହବ।
ନା ନା, ମୁଁ ଜିତିବି।
ଦ ଲୁଜର ପାର୍ଟି ଇଏ।
ମୁଁ ଜିତିବି।
ଲୁଜର।
ମୁଁ ଜିତିବି।
ହଁ, ହଉ ହଉ, ସ୍ୱପ୍ନ ଜିତିଯିବୁ ଏବେ ହାରିଯା।
ହେଲେ ଘୋଡ଼ା ଘୋଡ଼ା ଦିଟା ଷ୍ଟେପ୍ ଯିବ ପୁରା।
ଯେତେ ଷ୍ଟେପ୍ ଯାଉଛି, ଯେତେ ତୁ ତାକୁ ଖୁଆଇବୁ, ସେତେ ରେଡି ପଳେଇବ ସିଏ, ହେଲା।
ଆଉ ରଜ।
ହଉ, ଆଜି ଏଇଟା ରଖୁଛି। ଆଉ ଖେଳିଲା ପରେ ପରେ ଜଣେଇବ କି ଜିତିଲା କି ହାରିଲା।
ୟୋ।